ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ମୁଁ ତ ଏ କଥା ଦେଖିବା ପାଇଁ ଲୋଭରେ ଆସିଥିଲି ଯେ ମହର୍ଷି ପୁଲସ୍ତ୍ୟ, ଯାହାଙ୍କର ଯଶ ନିର୍ମଳ ଚନ୍ଦ୍ରଙ୍କର ସମକକ୍ଷ, ତାଙ୍କ ବଂଶରେ ତାଙ୍କ କୀର୍ତ୍ତିକୁ କଳଙ୍କିତ କଲା ଭଳି ଲୋକ କିଏ ସେ ମୂର୍ଖ ଯିଏକି ଶ୍ରୀରାମଙ୍କ ସାଙ୍ଗେ ଶତ୍ରୁତାର ସାହସ କରିପାରେ, ଯାହାକୁ ଶ୍ରୀ ରଘୁନାଥଙ୍କ ଶକ୍ତିର ଅନୁମାନ ଅଛି ନା ଭୟ।
ତୁ ଗୋଟାଏ ଛାର ମାନବର ଶକ୍ତିରେ ରାବଣକୁ ଡରେଇବାକୁ ଆସିଛୁ? ରାବଣ ଯାହାକୁ ବ୍ରହ୍ମା ଆଉ ସ୍ୱୟଂ ଭଗବାନ ଶିବଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇଛି।
ସମସ୍ତ ଦେବତା, ବ୍ରହ୍ମା, ସ୍ୱୟଂ ମୁଁ ବି ତାଙ୍କ ସମ୍ମୁଖରେ ସର୍ବଦା ନତମସ୍ତକ ହୋଇଥାଉ। ତେଣୁ ପୁତ୍ର, ଏବେ ବି ସମୟ ଅଛି, ଜାନକୀ ମାତାଙ୍କୁ ନେଇ ସେ ଶରଣଗତ ବତ୍ସଳଙ୍କ ଶରଣକୁ ଚାଲି ଆସ।
ସଫଳ ବାନର, ଇଏ ଭଗବାନ ଶିବଙ୍କ ବାକ୍ୟ ନା ତୋର ଭ୍ରମିତ ବୁଦ୍ଧିର ପ୍ରଳାପ? ବାহ, ଏବେ ବାନର ଭଳି ଅଧମ ପ୍ରାଣୀ ବି ରାବଣଙ୍କୁ ଗୁରୁଙ୍କ ଭଳି ଶିକ୍ଷା ଦେବେ।
ଉତ୍ତମ ଶିକ୍ଷା କେଉଁଠୁ ବି ମିଳୁ, ଗ୍ରହଣ କରିବା ଉଚିତ।
ବୀର ମେଘନାଦ, ମୋର ତମଠୁ ଏଇ ଆଶା ଥିଲା। ତୁମର ପରାକ୍ରମ ପ୍ରଶଂସାଯୋଗ୍ୟ।
ଇଏ ସବୁ ଆପଣଙ୍କ ଶକ୍ତିର ପ୍ରତାପ ମହାରାଜ।
ବତ୍ସ, ମୁଁ ତୁମ ଉପରେ ପ୍ରୀତ। ଆସନ ଗ୍ରହଣ କର।
ନବଗ୍ରହ ଦେବୀ ଦେବତା ଆଉ ସକଳ ଦିଗପାଳ ସମସ୍ତେ ଚକିତ, ସର୍ବେ ଭୟଭୀତ। ଦେଖି ହନୁମାନ ବୀର, ଦେଖି ହନୁମାନ ବୀର, ମନେ ମନେ ବୀର କରେ ପ୍ରଣାମ, ଘେନନ୍ତି ଦେବତା ଗଣ। ମୁକ୍ତିର ଦିନ ଆସୁଛି ପାଖେଇ, ଧନ୍ୟ ପ୍ରଭୁ ଶ୍ରୀରାମ, ଜୟ ହନୁମାନ, ଜୟ ଶ୍ରୀରାମ।
ଏଇ ବାନରକୁ ଡରୁଥିଲ? ୟାଠି ଏମିତି କଣ ବିଶେଷତା ଅଛି ଯେ ଇଏ କେବଳ ମୋର ସୈନ୍ୟମାନଙ୍କୁ ପ୍ରହାର କରେନି, ବରଂ ରାଜକୁମାର ଅକ୍ଷୟ କୁମାରଙ୍କ ପରି ପରମ ଯୋଦ୍ଧାଙ୍କୁ ହତ୍ୟା ବି କରିଛି?
ମହାରାଜ, ଇଏ ଦେଖିବାକୁ ଯେତେ ସରଳ, ବାସ୍ତବରେ ସେତିକି ସରଳ ନୁହେଁ। ଇଏ ପରମ ମାୟାବୀ, ଅନେକ ପ୍ରକାର ଛଳନା ବିଦ୍ୟା ଜାଣେ। ସେଥିପାଇଁ ସେ କାହାର ଅଧୀନ ନୁହେଁ ମହାରାଜ। ତା ସାଥିରେ ଯୁଦ୍ଧ କରୁଥିବା ବେଳେ ଏଥରକ ମୁଁ ବି ବିଚଳିତ ହୋଇଯାଇଥିଲି। ଶେଷରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ତାକୁ କାବୁ କରିବାକୁ ପଡ଼ିଲା।
ୟା ପାଇଁ ତୁମେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲ?
ହଁ ପିତାଶ୍ରୀ।
ତେବେ ତ ଇଏ ନିଶ୍ଚିତ ମୋ ସମ୍ମୁଖକୁ ଆସିବା ଯୋଗ୍ୟ। କହ ବାନର, କାହାର ସାହସ ପାଇ ତୁ ମୋର ସେ ସୁନ୍ଦର ଉପବନକୁ ଉଜାଡ଼ିଦେଲୁ? ମୋର ରାକ୍ଷସ ଯିଏକି ସେଠିକା ରକ୍ଷକ ଥିଲେ, ତୁ ତାକୁ କୋଉ ଅପରାଧରେ ମାରିଲୁ?
ପ୍ରଭୁ, ନିଜ ଶରୀରକୁ ସୁସ୍ଥ ରଖିବା ଆଉ ତାକୁ ରକ୍ଷା କରିବା ପ୍ରାଣୀର ପ୍ରଥମ ଧର୍ମ। ସେହି ଧର୍ମ ଅନୁସାରେ ଯେତେବେଳେ ଶରୀର ଅତ୍ୟନ୍ତ ଭୋକିଲା ଥିବ ଆଉ ସାମ୍ନାରେ ଖାଦ୍ୟ ପଦାର୍ଥ ଥିବ, ତେବେ ତାକୁ ଖାଇଦେବାରେ ଧର୍ମ ଆଉ ନ୍ୟାୟ ଦୃଷ୍ଟିରୁ ଆଦୌ ଦୋଷାବହ ନୁହେଁ। ମୁଁ 100 ଯୋଜନ ସମୁଦ୍ର ଲଙ୍ଘି କରି ଆସିଥିଲି। ସେହି ପରିଶ୍ରମରେ ମୁଁ ଥକି ଯାଇଥିଲି ଆଉ ମୋତେ ଭୋକ ବି ହେଉଥିଲା। ସେଥିପାଇଁ ଅଶୋକ ବାଟିକାର ଫଳ ଉପରେ ନିଜର ଅଧିକାର ଭାବି ଖାଇଦେଲି। ମହାରାଜ, ରାତି ସମୟରେ ଯେତେବେଳେ ବୃକ୍ଷ ଶୋଇଥିବେ, ସେତେବେଳେ ସେଥିରୁ ଫଳ ଆଉ ପତ୍ର ଆଦି ତୋଳିବା ଅନୁଚିତ। ସେଇଥିପାଇଁ ମୁଁ ସେମାନଙ୍କୁ ହଲେଇ ଦେଇ ନିଦରୁ ଉଠେଇଥିଲି। ତାଙ୍କୁ ହଲେଇବାରେ କିଛି ବୃକ୍ଷର ମୂଳ ବାହାରକୁ ବାହାରି ଆସିଲା। ବାସ୍, ପୁଣି ଆପଣଙ୍କ ସୈନିକମାନେ ମୋତେ ପ୍ରହାର କଲେ। ନିଜ ଶରୀରକୁ ରକ୍ଷା କରିବା ପାଇଁ ମୁଁ ସେମାନଙ୍କ ସାଙ୍ଗେ ଲଢ଼ିଲି। ମହାରାଜ, ଯେଉଁମାନେ ମୋତେ ପ୍ରହାର କରିନାହାନ୍ତି ସେମାନଙ୍କର ମୁଁ କିଛି ବି କରିନି। ବାସ୍, ମୁଁ କେବଳ ସେଇମାନଙ୍କୁ ମାରିଛି ଯେଉଁମାନେ ମୋତେ ମାରିବାକୁ ଚେଷ୍ଟା କଲେ। ସେଥିପାଇଁ ଆପଣଙ୍କ ପୁତ୍ର ଅକ୍ଷୟ କୁମାରକୁ ମୁଁ ପରଲୋକକୁ ପଠେଇଲି। ମହାରାଜ, ଯିଏ ଯୁଦ୍ଧ ଇଚ୍ଛାରେ ଆସେ ତାକୁ ମାରିବା ଅଧର୍ମ ନୁହେଁ।
ମୋର ପ୍ରିୟ ପୁତ୍ର ରାଜକୁମାର ଅକ୍ଷୟକୁ ହତ୍ୟା କରିବା ସମୟରେ ତତେ ମୋ ଶକ୍ତିର କୌଣସି ଭୟ ନଥିଲା। ଶଠ, ତୁ ମୋର ଯଶ ଆଉ କୀର୍ତ୍ତି ବିଷୟରେ ଏ ପର୍ଯ୍ୟନ୍ତ କିଛି ଶୁଣିନୁ।
ଶୁଣିଛି ମହାରାଜ, ଆପଣଙ୍କ କୀର୍ତ୍ତି ଆଉ ଆପଣଙ୍କର କୃତିତ୍ୱର ଯଶଗାଥା ଶୁଣିଛି। କେମିତି ସହସ୍ର ବାହୁରେ ଆପଣ ବୀରତ୍ୱର ସହିତ ଯୁଦ୍ଧ କରିଥିଲେ, ଆଉ ପୁଣି କେମିତି ବାନର ରାଜା ବାଳି ଆପଣଙ୍କୁ ତାଙ୍କ କାଖ ତଳେ ଜାକି 6 ମାସ ଯାଏଁ ବୁଲିଥିଲେ। ଆପଣଙ୍କ ବୀରତ୍ୱର ଚର୍ଚ୍ଚା ତ ତିନି ଲୋକରେ ସମସ୍ତେ କରନ୍ତି। ମହାରାଜ, ଯିଏ ମାୟାରେ ଭିଖାରୀ ବେଶ ଧରି କୌଣସି ଏକାକୀ ଦୁର୍ବଳା ସ୍ତ୍ରୀକୁ ଚୋରଙ୍କ ଭଳି ଉଠେଇ ଆଣେ, ସେଭଳି ପରମ ବୀର ଆପଣଙ୍କ ବ୍ୟତୀତ ଆଉ କିଏ ହେଇପାରେ?
ବାନର! ମୋ ଦରବାରରେ ଏମିତି ଧୃଷ୍ଟତା ପୂର୍ବକ କଥା କହିବାର ସାହସ କେହି ବି କରିନାହାନ୍ତି। ସେନାପତି!
ଆଜ୍ଞା ମହାରାଜ।
ତାର ଜିହ୍ୱା ଛେଦନ କରାଯାଉ।
ରୁହ ସେନାପତି।
ମହାମନ୍ତ୍ରୀ ପ୍ରହସ୍ତ, ଆପଣ ମୋ ଆଜ୍ଞା ପାଳନରେ ବାଧା ସୃଷ୍ଟି କରୁଛନ୍ତି।
ମହାରାଜ, ଏମିତି ସାହସ ମୁଁ କରିପାରିବିନି, କିନ୍ତୁ ଆପଣଙ୍କ ଆଜ୍ଞା ପାଳନ ପୂର୍ବରୁ ମୁଁ ଆପଣଙ୍କ ସଭାରେ ଗୋଟିଏ ବିନମ୍ର ନିବେଦନ କରିବାକୁ ଚାହୁଁଛି।
କୁହନ୍ତୁ।
ହେ ଲଙ୍କେଶ୍ୱର, ଇଏ କୌଣସି ସାଧାରଣ ମାନବ ନୁହେଁ, ଆଉ ସେ ଏଠିକି ଆସିବା ବି ଆଦୌ ସାଧାରଣ କଥା ଭଳି ଲାଗୁନି। ଏ ବାନରର ରୂପ ତାର ଛଦ୍ମବେଶ ଭଳି ଲାଗୁଛି, କାରଣ ଯେତେ ତେଜ ତା ଦେହରେ ଅଛି ତାହା ବାନରଙ୍କ ଦେହରେ ନଥାଏ। ହେଇପାରେ ସେ ଇନ୍ଦ୍ରଙ୍କ କହିବା ଅନୁସାରେ ଏଠିକି ଆସିଛି, ନହେଲେ କୁବେର କିମ୍ବା ଯମ ବରୁଣଙ୍କର ଦୂତ ହୋଇପାରେ, କିମ୍ବା ବିଷ୍ଣୁ ତାକୁ ଏଠିକି ପଠେଇଥାଇପାରେ। ସର୍ବପ୍ରଥମେ ଏକଥା ଜାଣିନେବା ଅତ୍ୟନ୍ତ ଆବଶ୍ୟକ।
ମହାରାଜ, ମନ୍ତ୍ରୀବର ପ୍ରହସ୍ତଙ୍କର କହିବା ଠିକ୍। ଏକଥା ଜାଣିବା ନିହାତି ଦରକାର ଯେ କିଏ ତାକୁ ଏଠିକି ପଠେଇଛି, ଆଉ ୟା ପଛରେ କେଉଁ ଶତ୍ରୁ କିମ୍ବା ଦେବଗଣଙ୍କର କଣ ଷଡ଼ଯନ୍ତ୍ର ରହିଛି।
ଏ ସମ୍ପୂର୍ଣ୍ଣ ଖବର ଯାହାକି ୟା ଦ୍ୱାରା ପ୍ରାପ୍ତ ହୋଇପାରିବ, ୟାର ଜିହ୍ୱା ଛେଦନ କଲେ ସେ ସୁଯୋଗ ମିଳିବନି। ସେନାପତି, ସର୍ବପ୍ରଥମେ ୟାଠୁ ଖବର ନିଅନ୍ତୁ, ଆଉ ଯଦି ଇଏ ସିଧା ସିଧା ନ କହେ ତେବେ ତାକୁ ଏମିତି ନିର୍ଯାତନା ଦବ ଯେମିତି ସେ ସବୁ କହିବାକୁ ବାଧ୍ୟ ହବ।
ମୁଁ ଆପଣଙ୍କ ବିବେକକୁ ପ୍ରଶଂସା କରୁଛି। ସେନାପତି, ମହାମନ୍ତ୍ରୀ ପ୍ରହସ୍ତଙ୍କ ଆଜ୍ଞା ପାଳନ କର।
ଏତେ ବଡ଼ କାର୍ଯ୍ୟକ୍ରମର ଆବଶ୍ୟକତା ନାହିଁ ମହାରାଜ। ଏତେ ଟିକେ କଥା ତ ମୁଁ ନିଜେ କହିଦେବି। ମୁଁ ବାୟୁ ଦେବତାଙ୍କ ଔରସ ପୁତ୍ର ହନୁମାନ। ମୋତେ ନା ଭଗବାନ ବିଷ୍ଣୁ ପଠେଇଛନ୍ତି ନା ଇନ୍ଦ୍ରାଦି ଦେବତାମାନେ। ମୁଁ ତିନି ଲୋକର ସ୍ୱାମୀ, ଅମିତ ପରାକ୍ରମୀ, ରଘୁକୁଳ ଶିରୋମଣି ପ୍ରଭୁ ଶ୍ରୀରାମଙ୍କ ଦୂତ।
ଯାହାଙ୍କ ଭାର୍ଯ୍ୟା ସୀତା ମାତାଙ୍କୁ ତମେ ମାୟାରେ ହରଣ କରିଛ, ମୁଁ ସେଇ ସୀତା ମାତାଙ୍କ ଖବର ନେବାକୁ ଆଉ ତମକୁ ଭେଟିବାକୁ 100 ଯୋଜନ ସମୁଦ୍ର ଲଙ୍ଘି ଆସିଛି। ମୁଁ ସୀତା ମାତାଙ୍କ ଦର୍ଶନ କରିସାରିଛି। କେବଳ ତମକୁ ଭେଟିବା ପାଇଁ ହିଁ ମୁଁ ଏମିତି ନିଜେ ହିଁ ବନ୍ଧାଯିବା ପାଇଁ ସ୍ୱୀକାର କଲି। ନହେଲେ ଦେବତାଠୁ ନେଇ ଅସୁର ପର୍ଯ୍ୟନ୍ତ ମୋତେ କେହି ବି କୌଣସି ଅସ୍ତ୍ରରେ କିମ୍ବା କୌଣସି ଫାଶରେ ବାନ୍ଧି ପାରିବେନି, କାରଣ ବ୍ରହ୍ମାଙ୍କଠୁ ମୁଁ ଏହି ବରଦାନ ପାଇସାରିଛି। ମୁଁ ତ ଏକଥା ଦେଖିବା ପାଇଁ ଲୋଭରେ ଆସିଥିଲି ଯେ ମହର୍ଷି ପୁଲସ୍ତ୍ୟ, ଯାହାଙ୍କର ଯଶ ନିର୍ମଳ ଚନ୍ଦ୍ରଙ୍କର ସମକକ୍ଷ, ତାଙ୍କ ବଂଶରେ ତାଙ୍କ କୀର୍ତ୍ତିକୁ କଳଙ୍କିତ କଲା ଭଳି ଲୋକ କିଏ ସେ ମୂର୍ଖ ଯିଏକି ଶ୍ରୀରାମଙ୍କ ସାଙ୍ଗେ ଶତ୍ରୁତାର ସାହସ କରିପାରେ, ଯାହାକୁ ଶ୍ରୀ ରଘୁନାଥଙ୍କ ଶକ୍ତିର ଅନୁମାନ ଅଛି ନା ଭୟ।
ତୁ ଗୋଟାଏ ଛାର ମାନବର ଶକ୍ତିରେ ରାବଣକୁ ଡରେଇବାକୁ ଆସିଛୁ? ରାବଣ ଯାହାକୁ ବ୍ରହ୍ମା ଆଉ ସ୍ୱୟଂ ଭଗବାନ ଶିବଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇଛି।
ଯଦି ମୁଁ ଭଗବାନ ଶିବ ହେଇଥାନ୍ତି ତେବେ ତମକୁ ଏଇ ଉପଦେଶ ଦେଇଥାନ୍ତି ଯେ ବତ୍ସ, ମୋ ଶକ୍ତିର କିମ୍ବା ମୋ ଅନୁକମ୍ପାର ଦୁରୁପଯୋଗ କରନା। ତୁ ଧର୍ମପୂର୍ବକ ତପସ୍ୟା ଦ୍ୱାରା ଯେଉଁ ଶକ୍ତି ମୋଠୁ ପାଇଛୁ ତାର ପ୍ରୟୋଗ ବିନମ୍ରତା ସହିତ ଧର୍ମ କାର୍ଯ୍ୟରେ ଲଗାଅ। ଯଦି ତା ଯୋଗୁଁ ନିଜ ଭିତରେ ପାପ, ଅହଙ୍କାର ଓ ଅଧର୍ମର ପ୍ରାବଲ୍ୟ ବଢ଼ିଯାଏ, ତେବେ ତାର ଗୋଟାଏ ପରିଣାମ ବିନାଶ, ସମୂଳେ ବିନାଶ। ତେଣୁ ବିନାଶର ମାର୍ଗ ଛାଡ଼ି ଶ୍ରୀରାମଙ୍କ ଶରଣକୁ ଚାଲି ଆସ, ଯିଏକି ଗୋଟିଏ ତୀରରେ ମହାବଳୀ ବାଳିକୁ ବିନାଶ କଲେ ଆଉ ଖର ଦୂଷଣଙ୍କୁ ସେନା ସହିତ ବଧ କଲେ। ତାଙ୍କୁ ଚିହ୍ନି ରଖ, ସେ ସାରା ଜଗତର ସ୍ୱାମୀ। ତିନି ଲୋକରେ ତାଙ୍କ ସହିତ ଲଢ଼େଇ କରିବା ପାଇଁ କେହି ବି ନାହିଁ। ସମସ୍ତ ଦେବତା, ବ୍ରହ୍ମା, ସ୍ୱୟଂ ମୁଁ ବି ତାଙ୍କ ସମ୍ମୁଖରେ ସର୍ବଦା ନତମସ୍ତକ ହୋଇଥାଉ। ତେଣୁ ପୁତ୍ର, ଏବେ ବି ସମୟ ଅଛି, ଜାନକୀ ମାତାଙ୍କୁ ନେଇ ସେ ଶରଣଗତ ବତ୍ସଳଙ୍କ ଶରଣକୁ ଚାଲି ଆସ।
ଚପଳ ବାନର, ଇଏ ଭଗବାନ ଶିବଙ୍କ ବାକ୍ୟ ନା ତୋର ଭ୍ରମିତ ବୁଦ୍ଧିର ପ୍ରଳାପ? ବାহ, ଏବେ ବାନର ଭଳି ଅଧମ ପ୍ରାଣୀ ବି ରାବଣଙ୍କୁ ଗୁରୁଙ୍କ ଭଳି ଶିକ୍ଷା ଦେବେ।
ଉତ୍ତମ ଶିକ୍ଷା କେଉଁଠୁ ବି ମିଳୁ, ଗ୍ରହଣ କରିବା ଉଚିତ। ରାଜନ, ତମର ରୂପ ଆଉ ଧୈର୍ଯ୍ୟ ଅଦ୍ଭୁତ, ତମର ସାହସ ଅବର୍ଣ୍ଣନୀୟ ଆଉ କାନ୍ତି ଅନନ୍ୟ। ତମଠି ଗୋଟେ ଉତ୍ତମ ରାଜାର ସମସ୍ତ ଲକ୍ଷଣ ବିଦ୍ୟମାନ। କେବଳ ମନୋବୃତ୍ତି ବଦଳାଇ ଦେଲେ ତମେ ସେ ସ୍ଥାନ ପ୍ରାପ୍ତ ହୋଇପାରିବ ଯେଉଁଠି ଦେବତା ତମକୁ ପୂଜା କରିବେ। ମନେ ରଖ, ଧର୍ମ ବିରୁଦ୍ଧ କାର୍ଯ୍ୟରେ ସର୍ବଦା ଅନର୍ଥ ହିଁ ଉତ୍ପନ୍ନ ହୋଇଥାଏ। ପାପ ନିଜେ କର୍ତ୍ତାକୁ ମୂଳୋତ୍ପାଟନ ନ କରି ଛାଡ଼େ ନାହିଁ। ତେଣୁ ଆପଣଙ୍କ ପରି ବୁଦ୍ଧିମାନଙ୍କୁ ଅନ୍ୟର ସ୍ତ୍ରୀକୁ ସ୍ୱଗୃହରେ ବନ୍ଦୀ କରି ରଖିବା ଭଳି ନିନ୍ଦିତ କାର୍ଯ୍ୟ ଶୋଭା ପାଉନାହିଁ। ଏଇ ଗୋଟାଏ ପାପ ତମର ସମସ୍ତ ଶକ୍ତି ଆଉ ସ୍ୱର୍ଣ୍ଣର ମହଲ ସମେତ ଏ ଲଙ୍କାକୁ ଧ୍ୱଂସ କରିଦେବ। ଏଭଳି ସମୃଦ୍ଧ ଦେଶରେ କେବଳ ଚିତ୍କାର ଛଡ଼ା ଆଉ କିଛି ରହିବନି। ମୃତ ଆତ୍ମାମାନଙ୍କର ତୃଷା ମେଣ୍ଟାଇବାକୁ କେହି ନଥିବେ।
ବାସ୍, ବହୁତ ହେଇଗଲା ଏ ଅନର୍ଗଳ ବକ୍ତୃତା। ନିଜର ମୃତ ଆତ୍ମାର ତୃଷା ନିବାରଣ କଥା ଚିନ୍ତା କର। ଆମ ପାଇଁ ଚିନ୍ତା କରିବା କୌଣସି ତ ଆବଶ୍ୟକତା ନାହିଁ। ବ୍ରହ୍ମାଙ୍କର ଆଶୀର୍ବାଦରେ ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, କିନ୍ନର, ନାଗ, ଅସୁର, ଏମିତିକି କୌଣସି ଜନ୍ମିତ ପ୍ରାଣୀ ମତେ ମାରିପାରିବନି।
ସେ ବରଦାନରେ ତମକୁ ନର ଓ ବାନର ପ୍ରତି ନିର୍ଭୟ କରାଯାଇନଥିଲା। ଭଗବାନ ଶ୍ରୀରାମ ଏଇକ୍ଷଣି ନର ରୂପରେ ଆଉ ସୁଗ୍ରୀବ ବାନର ରୂପରେ।
ରାଜନ, ମୁଁ ପୁଣି ହାତ ଯୋଡ଼ି କହୁଛି, ଶ୍ରୀରାମଙ୍କ ବିରୁଦ୍ଧରେ ବିଦ୍ରୋହ କଲା ଲୋକକୁ ସ୍ୱୟଂ ଶଙ୍କର, ବିଷ୍ଣୁ, ବ୍ରହ୍ମା ବି ରକ୍ଷା କରିପାରିବେନି। ରାମଙ୍କ ପ୍ରତି ବିମୁଖ ହେଲେ ଲକ୍ଷ କୋଟିର ସମ୍ପତ୍ତି ବି ସେଇଭଳି ଶ୍ରୀହୀନ, ଯେଉଁଭଳି ଗୋଟାଏ ନାରୀର ଶରୀର ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିବି ବସ୍ତ୍ର ବିନା ମର୍ଯ୍ୟାଦାହୀନ ହୋଇଥାଏ। ମହାରାଜ ରାବଣ, ମୁଁ ତୁମକୁ ଅନ୍ତିମ ଚେତାବନୀ ଦଉଛି, ଯାହାକୁ ତମେ ସୀତା ଭାବୁଛ ସେ ବିଷଯୁକ୍ତ ଖାଦ୍ୟ, ତମ ମୃତ୍ୟୁର ସନ୍ଦେଶ। ସୀତାଙ୍କ ରୂପ ଧାରଣ କରି ତମ ପାଖରେ କାଳଫାସ ସଦୃଶ ଆସି ପହଞ୍ଚିଛି। ମହାରାଜ ରାବଣ, ଇଏ ଅନ୍ତିମ ଚେତାବନୀ, ନହେଲେ ମୃତ୍ୟୁ ପାଇଁ ପ୍ରସ୍ତୁତ ହୋଇ ରୁହ। ମୁଁ ନିଜେ ତମକୁ ମୃତ୍ୟୁଦଣ୍ଡ ଦେବା ପାଇଁ ସମର୍ଥ, କିନ୍ତୁ ମୋତେ ଶ୍ରୀରାମଙ୍କର ଆଜ୍ଞା ନାହିଁ। ଆଉ ଏମିତିରେ ମୁଁ ସେ ଗୌରବ ଶ୍ରୀରାମଙ୍କୁ ଦେବାକୁ ଚାହୁଁଛି।
ମୃତ୍ୟୁଦଣ୍ଡ ଦେବାକୁ କିଏ ଶକ୍ତ ସାମର୍ଥ୍ୟ, ଏ କଥା ତାକୁ କହିଦିଅ। ଏବେ ତାର ଶିରଚ୍ଛେଦନ କର।
ରୁହ ରାକ୍ଷସ ରାଜ, କ୍ଷମା କରିବେ। ଯଦି କ୍ରୋଧିତ ନ ହୁଅନ୍ତି ମୁଁ କିଛି ମିନତି କରିବି।
କୁହ।
ମହାରାଜ, ଏ ବାନର ଦୂତ ହେଇକି ଆସିଛି। ଏ ବାନରକୁ ହତ୍ୟା କରିବା ଧର୍ମ ବିରୁଦ୍ଧ ଅଟେ, ଆଉ ଲୋକାଚାର ଦୃଷ୍ଟିରୁ ବି ନିନ୍ଦନୀୟ ଅଟେ। ଆପଣ ତ ରାଜନୀତିର ବିଶେଷଜ୍ଞ, ଆପଣଙ୍କ ପରି ବୀରଙ୍କ ପାଇଁ ଏହା ଉଚିତ ନୁହେଁ।
ମୁଁ ବିଭୀଷଣ କକାଙ୍କ ପ୍ରସ୍ତାବରେ ସହମତ ନୁହେଁ। ମୁଁ ତ ୟାକୁ ଦୂତ ବୋଲି ବି ସ୍ୱୀକାର କରିପାରିବିନି, କାରଣ ଇଏ ତ ଦୂତଙ୍କ ଭଳି ଆଚରଣ ହିଁ କରିନି। ଏଠିକି ଆସି ଶତ୍ରୁଙ୍କ ଭଳି ଆମ ସୈନ୍ୟମାନଙ୍କୁ ହତ୍ୟା କରିଛି। ଇଏ ଜଣେ ଗୁପ୍ତଚରଙ୍କ ଭଳି ଆଚରଣ କରିଛି। ହାତକୁ ଆସିଥିବା ଶତ୍ରୁ କିମ୍ବା ତାର ଗୁପ୍ତଚରକୁ ଛାଡ଼ିଦେବା ବୁଦ୍ଧିମାନୀ ନୁହଁ ମହାରାଜ, ପରେ ପଶ୍ଚାତାପ କରିବାକୁ ପଡ଼ିପାରେ। ମୁଁ ତାକୁ ମୃତ୍ୟୁଦଣ୍ଡ ଦେବାକୁ ଅନୁମୋଦନ କରୁଛି।
ଇନ୍ଦ୍ରଜିତର ଯୁକ୍ତି ସତ୍ୟ ଅଟେ। ପାପୀମାନଙ୍କୁ ବଧ କରିବାରେ ଆଦୌ ପାପ ଲାଗେନି। ଏ ବାନର ରାଜବାଟିକାକୁ ଧ୍ୱଂସ କରିଛି, ରାଜକୁମାର ଅକ୍ଷୟ ଆଉ ମହାବଳୀ ଜମ୍ବୁବାଳିକୁ ହତ୍ୟା କରିଛି। ତାର ହତ୍ୟା ନ୍ୟାୟୋଚିତ।
ଲଙ୍କେଶ୍ୱର, ପୂର୍ବପୁରୁଷ କହିଛନ୍ତି ଯେ ଦୂତ କୋଉଠି ବି କୌଣସି ସମୟରେ କୌଣସି ପରିସ୍ଥିତିରେ ହତ୍ୟାର ଯୋଗ୍ୟ ନୁହଁ। ଏଥିରେ ସନ୍ଦେହ ନାହିଁ ଯେ ସେ ସମସ୍ତ କାର୍ଯ୍ୟ ଶତ୍ରୁ ଭଳି କରୁଛି। ତଥାପି ଦୂତର ବଧ କରିବା ଉଚିତ କାର୍ଯ୍ୟ ହେବନି। ଏ ବାନରକୁ ମାରିବାରେ କୌଣସି ଲାଭ ହେବନି। ଯିଏ ଏହାକୁ ପଠେଇଛନ୍ତି ତାଙ୍କୁ ପ୍ରାଣଦଣ୍ଡ ଦେବା ଦରକାର।
ନୀତି ଆଉ ଧର୍ମରେ ବିଶାରଦ ମୋ ମନ୍ତ୍ରୀମାନଙ୍କର ମତ କଣ?
ମହାରାଜ, ମୋତେ କ୍ଷମା କରନ୍ତୁ, କିନ୍ତୁ ମୁଁ କୌଣସି ଦୂତ ପାଇଁ ମୃତ୍ୟୁଦଣ୍ଡ କଥା କେବେ ଶୁଣିନି। ଯଦି ଦୂତ ମର୍ଯ୍ୟାଦାର ଉଲ୍ଲଂଘନ କରିଥାଏ, ତେବେ ତା ପାଇଁ ଅଲଗା ପ୍ରକାରର ବହୁତ ଦଣ୍ଡ ଦର୍ଶାଯାଇଛି, ଯେମିତି ଅଙ୍ଗ ଛେଦନ କରିବା, ତାକୁ ଲଣ୍ଡିତ ମସ୍ତକ କରିବା କିମ୍ବା ତା ଶରୀରରେ କିଛି ଦାଗ ଦବା।
ମହାରାଜ, ଦୂତ ସର୍ବଦା ନିଜ ସ୍ୱାମୀର ଅଧୀନରେ ଥାଏ, ତେଣୁ ସେ ସର୍ବଦା ନିଜ ସ୍ୱାମୀର ହିତ କଥା ହିଁ କହିଥାଏ। ସେଥିପାଇଁ ସେ ଶତ୍ରୁ ଭଳି ବ୍ୟବହାର କରେ, ତଥାପି ସେ ହତ୍ୟାର ଯୋଗ୍ୟ ହେଇନଥାଏ। ମୋ ମତରେ ତାକୁ କୌଣସି ଅଲଗା ଦଣ୍ଡ ଦିଆଯିବା ଦରକାର।
ମୁଁ ତମ ସମସ୍ତଙ୍କ ମତ ସ୍ୱୀକାର କରୁଛି, କିନ୍ତୁ ଏ ଦୁଷ୍ଟ ବାନରକୁ କୌଣସି ନା କୌଣସି ଦଣ୍ଡ ଦିଆଯିବା ଆବଶ୍ୟକ। ବାନରକୁ ନିଜ ଲାଞ୍ଜ ପ୍ରତି ବହୁତ ମମତା ଥାଏ, ତାହା ହିଁ ତାଙ୍କର ଅଳଙ୍କାର। ତେଣୁ ୟାର ଲାଞ୍ଜ ଜଳେଇ ଦିଆଯାଉ। ପୋଡ଼ା ଲାଞ୍ଜକୁ ନେଇ ଇଏ ତା ପ୍ରଭୁ ପାଖକୁ ଗଲେ ସେଠି ତାକୁ ତାର ମିତ୍ର ଆଉ କୁଟୁମ୍ବ ମାନେ ପୀଡ଼ିତ ଆଉ ସନ୍ତପ୍ତ ଅବସ୍ଥାରେ ଦେଖି ଶୋକ କରିବେ। ରାକ୍ଷସ ଗଣ, ତା ଲାଞ୍ଜରେ ନିଆଁ ଲଗେଇ ତାକୁ ନଗରର ସଡ଼କ ଆଉ ଚାରିଛକରେ ବୁଲାଅ, ଯେଉଁଥିରେ ରାକ୍ଷସଙ୍କ ପିଲେ ଜଳୁଥିବା ଲାଞ୍ଜର ଏଇ ବାନରକୁ ଦେଖି ଆମୋଦିତ ହେବେ। ଏହା ମୋର ଆଜ୍ଞା।